ସୌଭାଗ୍ୟ, ଜାଣିବା ପାଇଁ ଚାହିଁବି ଆଉ କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି? ଗୋଟେ ପଟେ ତ ପୂର୍ବରୁ କହୁଥିଲେ ଯେ ପବନର ବେଗ ମଧ୍ୟ ବଢୁଛି, ବର୍ଷା ହେଉଛି, ଅନ୍ୟପଟେ ପ୍ରଶାସନିକ ଅଧିକାରୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମହଜୁଦ ଅଛନ୍ତି। ଅନ୍ୟପଟେ କହୁଥିଲେ କିଛି ସମସ୍ୟା ଥିଲା, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ଖାଦ୍ୟ ପହଞ୍ଚି ପାରୁନି।
ଜ୍ୟୋତିପ୍ରକାଶ, ଦେଖନ୍ତୁ, ସବୁଠୁ ବଡ଼ କର୍ତ୍ତବ୍ୟ ଥିଲା ସରକାରଙ୍କର, ପ୍ରଶାସନର ଯେ ଯେଉଁ ଜାଗାରେ ଲୋକମାନେ ଅଛନ୍ତି କେମିତି ଜିରୋ କାଜୁଆଲିଟି ହେବ, ସେ ଜାଗାରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ସେଲ୍ଟର ହୋମ୍ରେ ରଖାଯିବ। ଏବଂ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନଙ୍କୁ କେମିତି ହସ୍ପିଟାଲକୁ ସିଫ୍ଟ କରାଯିବ। ଏବଂ ଏଥିରେ ଗୋଟେ ପ୍ରକାରର ସରକାର ଏଥିରେ ସକ୍ସେସ୍ ହେଇଛନ୍ତି ବୋଲି କୁହାଯାଇପାରିବ। ମୋ ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନ୍ ଚିନ୍ମୟଙ୍କୁ ଦେଖିବା ପାଇଁ କହିବି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଲୋକଙ୍କୁ ସଚେତନ କରାଯାଉଥିଲା, ସେଥିରେ ପାଖାପାଖି 85ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲକୁ ଆସିଛନ୍ତି। ଏବଂ ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି, ପାଖାପାଖି 85ରୁ ଅଧିକ ଗର୍ଭବତୀ ମହିଳା ଏହି ହସ୍ପିଟାଲକୁ ଆସିଛନ୍ତି, ଯାହାକି ଅଛି ଜଗତସିଂହପୁରର ମୁଖ୍ୟ ଚିକିତ୍ସାଳୟ। ଏଠି ପାଖାପାଖି 85 ଜଣରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଦୁଇ ଜଣଙ୍କର ମଧ୍ୟ ଡେଲିଭରି କରାଯାଇଛି। ଏଠି ମଧ୍ୟ ଆଶା କର୍ମୀମାନେ ମଧ୍ୟ ଅଛନ୍ତି, ଡକ୍ଟରମାନେ ମଧ୍ୟ ମହଜୁଦ ଅଛନ୍ତି, ଯେମିତି କାହାର କିଛି ଅସୁବିଧା ନ ହୁଏ ଏବଂ ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି ସେମାନେ କେମିତି ଉପଯୁକ୍ତ ସେବା ପାଇପାରିବେ ଏବଂ ଏହି ସମୟରେ ସେମାନେ ଯେମିତି ତାଙ୍କ ପ୍ରତି ଯେମିତି ଅବହେଳା ନ ହେଉ, ସେଥିପାଇଁ ଆଶା କର୍ମୀମାନଙ୍କୁ ମଧ୍ୟ ରଖାଯାଇଛି। ଆଜ୍ଞା, ଆପଣମାନେ ଯେଉଁ ଗତକାଲିଠାରୁ ଆସିଛନ୍ତି ଲୋକ, 50 ଜଣ ଲୋକ ଗର୍ଭବତୀ ମହିଳା ଆସିଛନ୍ତି, ଏଥି ଭିତରୁ କେତେ ଜଣଙ୍କର ଡେଲିଭରି ହେଲାଣି?
2 ଜଣଙ୍କର ଡେଲିଭରି ହେଇସାରିଲାଣି। ଆଉ
ତାକୁ କେମିତି ଆପଣ ସହଯୋଗ କରୁଛନ୍ତି? କେତେ ଶୀଘ୍ର ତାଙ୍କୁ ସପୋର୍ଟ କରାଯିବ, କେମିତି ତାଙ୍କର?
ଗଭର୍ଣ୍ଣମେଣ୍ଟ ଆମର ସୁବିଧା, ମା ଓ ପିଲା କେମିତି ସୁରକ୍ଷିତ ରହିବେ। ଗାଁ ଭିତରେ କ'ଣ ରହିଲେ ସୁରକ୍ଷିତ ରହିପାରିବେ? ଅନ୍ୟ ଲୋକମାନେ ଯାଇପାରିବେ, ମା ପିଲା କେମିତି ସୁରକ୍ଷିତ ରହିବ? ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଗାଡ଼ି ଯିବାରୁ ଆମେ ଆଣି କାଲିଠାରୁ ତାଙ୍କୁ ବହୁତ ସୁବିଧାରେ ରଖିଛୁ। 85 ଡେଲିଭରି ଆସି ପହଞ୍ଚିବାରୁ 2 ଜଣଙ୍କ ଡେଲିଭରି ପୁରା ସୁରକ୍ଷିତରେ ଭଲ ଭାବରେ ହେଇଯାଇଛି। ତେଣୁ ଆମେ ସୁବିଧାରେ ମେଡ଼ିକାଲରେ ଭଲ ସୁବିଧାରେ ରହି ପାଉଛୁ, ରହିଯାଇଛୁ।
ଏମାନଙ୍କୁ ସବୁ କୋଉଠୁ କୋଉ କୋଉ ଜାଗାରୁ ଅଣାଯାଇଛି?
ଆସିଛି ଭୁତୁଣ୍ଡିରୁ ଆସିଛି, ରେଶମାରୁ ଆଇଛି, ପାରାଦୀପରୁ ଆସିଛି, ବାଲିକୁଦାରୁ ଆଇଛି, ଏମିତି ଅନ୍ୟ କେତେ ପଞ୍ଚାୟତରୁ ମେଡ଼ିକାଲରୁ ସବୁ ଆସି ପହଞ୍ଚିଛନ୍ତି।
ବର୍ତ୍ତମାନ ସୁଦ୍ଧା ସମସ୍ତେ ଆସିସାରିଲେଣି ନା ଆଉ କିଛି ଆସିବା ବାକି ଅଛି?
ନାଇଁ, ଯଦିଓ କିଛି ଥିବେ, ସମସ୍ତେ ଆସେ, ଆମର ଆଶା ସମସ୍ତେ ଆସିଛନ୍ତି ବୋଲି। ଆଉ ଜଣେ ଯିଏ ଜଣେ ଥିବେ, ମାନେ ଯାହାର ଡେଟ୍ ହେଇଯାଇଛି 4-5 ବେଳୁ, ସେଇମାନଙ୍କୁ ଆମେ ଆଣି ମେଡ଼ିକାଲରେ ସୁରକ୍ଷିତ ଭାବରେ ରଖିବାକୁ ଚାହୁଁଛୁ।
ଆଶାକର୍ମୀ ମାନେ ଯେଉଁ ଡେଟ୍ ତାଙ୍କ ପାଖରେ ଯେଉଁ ତାଲିକା ଥାଏ, ତାଲିକା ହିସାବରେ ସମସ୍ତେ ଆସିପାରୁଛନ୍ତି?
ହଁ, ତାଲିକା ହିସାବରେ ସମସ୍ତେ ଆମେ ନେଇ ଆସିଛୁ। ଆଉ କାହା ହଁ, ଡୋରକୁ ଯାଇ ବୁଝେଇଛୁ ତାଙ୍କୁ କେମିତି ଚାଲ, ଆମେ ମା ପିଲା ସୁରକ୍ଷିତ ରହିବ, ସେଇଥିପାଇଁ ତାଙ୍କୁ ଆମେ ଆଣି ଗାଡ଼ିରେ ଆଣିକିରି ଏଠି ପହଞ୍ଚେଇଛୁ କି ତାଙ୍କ ପାଖରେ ଆମେ ନିଜେ ସହଯୋଗ କରି ତାଙ୍କ ପାଖରେ ରାତି ଅନିଦ୍ରା ହେଇ ତାଙ୍କ ପାଖରେ ମାନେ ସେବାରେ ଲାଗି ରହିଛୁ ଆଉ ତାଙ୍କ ପାଖରେ ରହିଛୁ ଆଉ।
ଡୋର ଟୁ ଡୋର ଯାଇକି ତାଙ୍କୁ ବୁଝେଇଛନ୍ତି? ଓକେ, ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଯେଉଁ ତା ଚିତ୍ର ଆପଣ ଦେଖୁଥିଲେ, ଯେଉଁ ଗର୍ଭବତୀ ମହିଳାମାନେ ଏଠି ଆସି ପହଞ୍ଚନ୍ତି, ଯେଉଁ ଆଶାକର୍ମୀମାନେ ତାଙ୍କ ପାଖରେ ଥାଆନ୍ତି, ଯେଉଁମାନଙ୍କର ପରଫେକ୍ଟ ଟାଇମ୍ ଥାଏ, ଯେଉଁମାନଙ୍କର ଯେଉଁ ଟାଇମ୍ରେ ଡେଲିଭରି ହେବାର ସମୟ ଆସିଯାଇଥାଏ ଏବଂ ସେମାନଙ୍କୁ ସମସ୍ତଙ୍କ ନାଁକୁ ତାଲିକାଭୁକ୍ତ କରାଯାଇଛି ଏବଂ ସେମାନଙ୍କ ପାଖରେ ମାନେ ପହଞ୍ଚୁଛନ୍ତି ଆଶାକର୍ମୀମାନେ ଏବଂ ସରକାରୀ ଗାଡ଼ି ଦ୍ୱାରା ସେମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କୁ ବୁଝାଇଛନ୍ତି ଏବଂ ବୁଝେ ସଚେତନ କରିବା ପରେ ସେମାନଙ୍କୁ ଏଇ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଯାହା କୁହାଯାଉଥିଲା ପାଖଆଖ ଅଞ୍ଚଳ ଥିବା ସମସ୍ତ ପଞ୍ଚାୟତ ଯେତେ ଜଣ ଥିଲେ ପାଖାପାଖି 50 ଜଣ ଗର୍ଭବତୀ ମହିଳାଙ୍କୁ ଏଠି ଅଣାଯାଇଛି ଏବଂ ଯେଉଁମାନଙ୍କୁ ଅଣାଯାଇଛି ଏବଂ ଆଉ ଯେଉଁମାନେ ବି ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ କେମିତି ଅଣାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। କହିବା ପାଇଁ ଚାହିଁବି, ଏଇ ଯେଉଁ ଗୋଟେ ଯେତେବେଳେ ବାତ୍ୟା ଆସେ ସେଇ ସମୟରେ ଯେଉଁମାନେ ଜନ୍ମ ନିଅନ୍ତି ବା ଯେଉଁମାନେ ଡେଲିଭରି ହୁଅନ୍ତି ସେଇ ସବୁମାନଙ୍କର ସେଇ ନାଁରେ ହିଁ ନାମିତ କରାଯାଏ। ତେବେ ଏଇ ଯେଉଁ 50 ଜଣଙ୍କ ଭିତରେ ଆଉ ଜଣେ ମଧ୍ୟ ଆଜି ଜଣେ ନବଜାତକର ତାଙ୍କର ଆଜି ଜନ୍ମ ନେଇଛନ୍ତି ଏବଂ ତାଙ୍କ ନାଁ ମଧ୍ୟ ବୋଧହୁଏ କ'ଣ ରଖାଯିବ ସେ ନେଇକି ମଧ୍ୟ ସେମାନେ ପରିବାର ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଡିସିସନ୍ ନେଇସାରିବେଣି। ଆପଣ କେତେବେଳେ ଆପଣଙ୍କ ଛୁଆଟି ଜନ୍ମ ହେଲା?
10ଟା ବାଜି 10 ମିନିଟ୍ ଥିଲା।
ଆଜ୍ଞା, ତାଙ୍କ ନାଁ କ'ଣ ଦେଇଛନ୍ତି?
ତା ନାଁ ଜନ୍ମ ହେଲା ତ।
କ'ଣ ନାଁ ଦେଇଛନ୍ତି ଆଜ୍ଞା?
ତାଙ୍କ ନାଁ ଅଭିନୟ ସୁନ୍ଦର।
ଆଜ୍ଞା, କିଏ କିଏ ପାଖକୁ ଫନି ବି ଡାକୁଛନ୍ତି ୟା ଭିତରେ?
ଡାକନ୍ତୁ।
ଦିଦିମାନେ ଦେଇଦେଇଛନ୍ତି ନା ଫନି, ବାତ୍ୟା ଟାଇମ୍ରେ ହେଲା ତ ଦିଦିମାନେ ଫନି ଦେଇଛନ୍ତି ଆଉ।
ଦେଖନ୍ତୁ କେମିତି କେତେ ଶୀଘ୍ର ପିଲାମାନଙ୍କୁ ସୁରକ୍ଷିତ ରଖାଯାଇପାରିବ ଏବଂ ଯେଉଁ ମା ଓ ଛୁଆ କେମିତି ସୁରକ୍ଷିତ ରହିପାରିବେ, ସରକାର ଯେଉଁ ଘୋଷଣା କରିଥିଲେ ସେହି ସମୟରେ ହିଁ କେମିତି ଘୋଷଣା କରାଯାଇପାରିବ ସେଇ ଏବଂ ଯେଉଁ ମା ଛୁଆଙ୍କୁ କେମିତି ଆଣିକି ସେ ହସ୍ପିଟାଲରେ ପହଞ୍ଚେଇ ଦେଇପାରିବେ, ସେଥିରେ ମଧ୍ୟ ସରକାର ଗୋଟେ ପ୍ରକାରର ପ୍ରସ୍ତୁତ ହୋଇଥିଲେ ଏବଂ ଗୋଟେ ପ୍ରକାର ସକ୍ସେସ୍ ମଧ୍ୟ ହୋଇଛନ୍ତି। ଆଜ୍ଞା, ଏଠି କେତେ କେମିତି ଦେଖୁଛନ୍ତି, ଯେଉଁ ମା ଓ ଛୁଆ ଆସୁଛନ୍ତି ତାଙ୍କୁ କେମିତି ଏଠି ସୁରକ୍ଷିତ ରଖାଯାଇପାରିବ? ଏତେ ବଡ଼ ହସ୍ପିଟାଲ ରହିଛି ଏବଂ ବାତ୍ୟାର ଆଶଙ୍କା ରହିଛି, ତ କ'ଣ ସବୁ ପ୍ରସ୍ତୁତ କରାଯାଇଛି ଏଠି?
ଆମର ତ CDM ଆମର ଅଲଗା ଡିପାର୍ଟମେଣ୍ଟ ବି ଖୋଲି ଦେଇଛନ୍ତି ରଖିବା ପାଇଁ ପେସେଣ୍ଟମାନଙ୍କୁ। ଆଉ ବିଶେଷ କରି ଆମର ପାରାଦୀପ ପେସେଣ୍ଟ ଗୁଡ଼ାକ ବେଶୀ ପଳେଇ ଆସିଛନ୍ତି। ନୋଳିଆସାର କାଲି 4-5 ଜଣ ଆସିଥିଲେ।
ଆଉ ତାଙ୍କର ସବୁ ଥଇଥାନ ପାଇଁ ସେପଟ ପାର୍କ ଭଳିଆ ଗୋଟେ ଅଛି, ସେଠି ରଖିଛୁ। ଆଉ I ward FI ward ସବୁ ଖୋଲି ଦେଇଛନ୍ତି। ମାନେ ଅଲଗା ଯେଉଁ ଡିପାର୍ଟମେଣ୍ଟ ସେଗୁଡ଼ାକ ସବୁ ଆମର ଡେଲିଭରି ପେସେଣ୍ଟ ପାଇଁ ବେଶୀ ଖୋଲା ହେଇଛି। ଆଉ ଆପ୍ରୋକ୍ସିମେଟଲି 85 ଜଣ ଆସିଗଲେଣି।
ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ? ଖାଇବାର ବ୍ୟବସ୍ଥା, ସେମାନଙ୍କ ପାଇଁ ରହିବାର ବ୍ୟବସ୍ଥା?
ସେମାନଙ୍କ ଆଜି ତ ଯାହା ଦିଆହେଇଛି, କାଲିଠୁ ଯେଉଁ ଥିଲେ ଡାଏଟ୍, ତାଙ୍କ ଡାଏଟ୍ ମାନଙ୍କୁ କୁହାହେଇଛି ଯେ ତାଙ୍କର ଯେତେ ଡେଲିଭରି ପେସେଣ୍ଟ ସମସ୍ତେ ଏଇଠି ରହିବେ, ତାଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ବି କରି କରାହେଇଛି ରୋଷେଇ।
ଓକେ, ନିଶ୍ଚିତ ଭାବରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଯେଉଁ ଲୋକମାନଙ୍କୁ ଆଣି ରଖାଯାଇଛି, ସେଟା ଗୋଟେ ଅଲଗା ଜିନିଷ ଏବଂ ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି ବା ଯେଉଁମାନଙ୍କର ଡେଲିଭରି ଡେଟ୍ ଅଛି, ସେମାନଙ୍କୁ କେମିତି ଏଠି ସେବା ଦିଆଯାଇପାରିବ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ
ସୌଭାଗ୍ୟ, ଇଏ ହେଉଛି ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଗୋଟେ ବଡ଼ ଆହ୍ୱାନ ଥିଲା। ଯେଉଁ ଅଞ୍ଚଳରେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେମାନଙ୍କୁ ମେଡିକାଲରେ କିଭଳି ଆଣିକି ଟ୍ରିଟମେଣ୍ଟ କରାଯିବ, ଇଏ ସବୁଠାରୁ କହିପାରିବା ଗୋଟେ ବଡ଼ ସଫଳତା। 85 ଜଣ ମହିଳାଙ୍କୁ, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କୁ ମଧ୍ୟ ଜଗତସିଂହପୁର ମଧ୍ୟ ରଖାଯାଇଛି, ବଡ଼ ତାଙ୍କୁ ମେଡିକାଲରେ ରଖାଯାଇଛି, ଚିକିତ୍ସା ଚାଲିଛି। ଏହାରି ଭିତରେ ମଧ୍ୟ ଖୁସି ଖବର, ଯେଉଁ କଥା ସୌଭାଗ୍ୟ ଦେଉଥିଲେ, ଜଣେ ନବଜାତ ଶିଶୁଙ୍କର ନାଁ ମଧ୍ୟ ଫୋନି ରଖାଯାଇଛି, ଯାହା ମଧ୍ୟ କହୁଥିଲେ ତାଙ୍କ ମା। କିନ୍ତୁ ଏହାର ଭିତରେ ଆଉ ଏକ ଦିଗ ଯଦି ଆମେ ଆଲୋଚନା କରିବା, ଇଏ ହେଉଛି ପୂର୍ବର ସ୍ଥିତି, କିନ୍ତୁ ଯେ ଗୋଟେ ପଟେ ମଧ୍ୟ ମେଡିକାଲ ଟିମ୍କୁ ପ୍ରସ୍ତୁତ କରାଯାଉଛି, ସିଡିଏମ୍ ମଧ୍ୟ ଏହାର ନେତୃତ୍ୱ ନେଉଛନ୍ତି। ଯେତେବେଳେ କ୍ଷୟକ୍ଷତି ହେବ ଏବଂ ବାତ୍ୟା ସରିଯିବ, କିଭଳି ଭାବରେ ମେଡିକାଲ ଟିମ୍ ବିଭିନ୍ନ ଗାଁକୁ ମୁଭମେଣ୍ଟ କରିବେ, ମୋବାଇଲ ଭ୍ୟାନ୍ କିଭଳି ମୁଭମେଣ୍ଟ କରିବେ ଏବଂ ଆଶାକର୍ମୀମାନେ ଅଛନ୍ତି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ଲୋକଙ୍କ ପାଖରେ କିଭଳି ଔଷଧ ପହଞ୍ଚିବ, ଲୋକଙ୍କ ପାଖରେ କିଭଳି ଓଆରଏସ୍ ପହଞ୍ଚିବ, ଏନେଇ ମଧ୍ୟ ପ୍ରସ୍ତୁତ ସରିଛି। ଏନେଇ କିଛି ସିଡିଏମ୍ ପକ୍ଷରୁ କିଛି ଅପଡେଟ୍ ଆସୁଛି କି? କେମିତି ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ପ୍ରଥମ ପ୍ରାୟୋରିଟି ଥିଲା ଜିରୋ କାଜୁଆଲିଟି, ଲୋକମାନଙ୍କୁ କେମିତି ବାତ୍ୟା ଆଶ୍ରୟସ୍ଥଳରେ ଆଣି ପହଞ୍ଚାଯିବ। ସେକେଣ୍ଡ କଥା ଥିଲା ଯେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଯେଉଁ ଆଶାକର୍ମୀମାନେ ଅଛନ୍ତି, ତାଙ୍କ ପାଖରେ ଯେଉଁ ତାଲିକା ରହିଛି, ଗର୍ଭବତୀ ମହିଳାମାନଙ୍କୁ କେମିତି ହସ୍ପିଟାଲାଇଜ୍ କରାଯିବ, ତାହା ମଧ୍ୟ କରାଯାଇଛି। ଏବେ ବାତ୍ୟା ଯଦି ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି, ଯଦି ବାତ୍ୟା ଆସେ, ବାତ୍ୟା ପରେ କେମିତି ମୁକାବିଲା କରାଯିବ, ତାଙ୍କ ପାଖରେ କେମିତି ମେଡ଼ିସିନ ପହଞ୍ଚିବ, ସେଥିପାଇଁ ମଧ୍ୟ ସ୍ପେଶାଲ ୟୁନିଟ୍ ତିଆରି କରାଯାଇଛି। ସିଡିଏମ୍ଓ କଥା କୁହନ୍ତୁ ବା ଯେଉଁ ଡକ୍ଟରମାନଙ୍କ କଥା କୁହନ୍ତୁ, ଡକ୍ଟର ଦଳ ମଧ୍ୟ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ କିଛି ଡକ୍ଟର ଟିମ୍ ଅଛନ୍ତି ଏବଂ ସେମାନେ କେମିତି ମୁଭମେଣ୍ଟ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାଙ୍କ ସହିତ ଟିମ୍ରେ କିଛି ମେମ୍ବର ଅଛନ୍ତି, ଆଶାକର୍ମୀମାନେ ମଧ୍ୟ ଅଛନ୍ତି ଏବଂ ଆଉ ଯେଉଁମାନେ ରହିଯାଇଛନ୍ତି, ଯେଉଁ ମାନଙ୍କୁ ଆଣାଯିବା କଥା, ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆଣିବା ବ୍ୟବସ୍ଥା କରାଯାଉଛି। ଏବେ ଯେଉଁ ଫାଷ୍ଟ ଏଡ଼୍ର କଥା କୁହାଯାଉଛି, ମେଡ଼ିସିନର କଥା କୁହାଯାଉଛି, ନିଶ୍ଚିତ ଭାବରେ ଓଆର୍ଏସ୍ କଥା କୁହାଯାଉଛି, ସେସବୁ ଗୁଡ଼ିକ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ତେବେ ଗୋଟେ ପ୍ରକାରର ସରକାର ସଫଳ ହେଇଛନ୍ତି ଗର୍ଭବତୀ ମହିଳାମାନଙ୍କୁ ଏଠିକି ଆଣିକି, ତା ମଧ୍ୟ କୁହାଯାଇପାରିବ ଏବଂ ବାତ୍ୟା ପରେ କ'ଣ କରାଯିବ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଇପାରିବ।